ମୋଦିଙ୍କ କଡ଼ା ଚେତାବନୀ। ପହଲଗାଁव ଆକ୍ରମଣରେ ସାମିଲ ଆତଙ୍କବାଦୀଙ୍କୁ କଠୋର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଘୃଣ୍ୟ ଓ ଅମାନବୀୟ ଆକ୍ରମଣରେ ଜଡ଼ିତ ଆତଙ୍କବାଦୀଙ୍କୁ ଖୋଜି ଚିହ୍ନଟ କରି ଦଣ୍ଡିତ କରାଯିବ। ପୃଥିବୀର ଯେକୌଣସି କୋଣରେ ଲୁଚିଲେ ବି ନିସ୍ତାର ପାଇବେନି ଆତଙ୍କୀ ଓ ସେମାନଙ୍କ ପୃଷ୍ଠପୋଷକ। ଆତଙ୍କବାଦ ଭାରତର ମନୋବଳ ଭାଙ୍ଗିବ ନାହିଁ। ନ୍ୟାୟ ସୁନିଶ୍ଚିତ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ପହଲଗାଁव ପୀଡ଼ିତଙ୍କ ପରିବାର ସହିତ ସାରା ଦେଶ ଛିଡ଼ା ହୋଇଛି। ମାନବିକତାରେ ବିଶ୍ୱାସ କରୁଥିବା ଦେଶ ଓ ଏହାର ନାଗରିକ ଆମ ସହ ଅଛନ୍ତି। ପହଲଗାଁव ଆକ୍ରମଣ ଭାରତର ଆତ୍ମା ଉପରେ ଆକ୍ରମଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିହାରର ମଧୁବନୀ ଜିଲ୍ଲାରେ ଆୟୋଜିତ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଆତଙ୍କୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Every effort will be made to ensure that justice is done.
ସେପଟେ ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହ ଏହି ଘଟଣାକୁ ନିନ୍ଦା କରି ପ୍ରସ୍ତାବ ପାରିତ କରିଛି କଂଗ୍ରେସ କାର୍ଯ୍ୟକାରିଣୀ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ସାରା ଦେଶରେ କ୍ୟାଣ୍ଡେଲ ମାର୍ଚ୍ଚ ରାଲି କରିବାକୁ ଘୋଷଣା କରିଛି କଂଗ୍ରେସ। ହିନ୍ଦୁ ନାଗରିକଙ୍କୁ ଜାଣିଶୁଣି ଟାର୍ଗେଟ କରି ଭାରତରେ ବିଭାଜନର ପ୍ରାଚୀର ସୃଷ୍ଟି ପାଇଁ ଉଦ୍ୟମ ହୋଇଛି। ହେଲେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶାନ୍ତି ରକ୍ଷା ପାଇଁ ଅପିଲ କରିଛି କଂଗ୍ରେସ। ତେବେ ପହଲଗାଁରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ଆତଙ୍କବାଦୀ ଆକ୍ରମଣ କିପରି ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏଥିରେ ହୋଇଥିବା ଗୁଇନ୍ଦା ଓ ସୁରକ୍ଷା ବିଫଳତା ସମ୍ପର୍କରେ ବିସ୍ତୃତ ଯାଞ୍ଚ କରିବାକୁ ଦାବି କରିଛି କଂଗ୍ରେସ। ଆଗକୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଥିବାରୁ ସେଥିରେ ଭାଗ ନେବାକୁ ଯାଉଥିବା ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନେବାକୁ କଂଗ୍ରେସ କହିଛି।
हिंदू नागरिकों को जानबूझकर निशाना बनाना पूरे देश में भावनाएं भड़काने की एक सोची समझी साजिश थी। हम इस गंभीर उकसावे के बावजूद शांति बनाए रखने की अपील करते हैं और संकट की इस घड़ी में हमारी सामूहिक शक्ति को दोहराते हैं कि पहलगाम एक अत्यंत सुरक्षित क्षेत्र माना जाता है, जहां त्रिस्तरीय सुरक्षा व्यवस्था लागू है। ऐसे में यह अत्यावश्यक है कि इस केंद्र शासित प्रदेश, जो सीधे सीधे केंद्रीय गृह मंत्रालय के अधीन आता है, में इस प्रकार के हमले को अंजाम देने में हुई खुफिया विफलताओं और सुरक्षा चूकों की व्यापक और गहन जांच की जाए। इन सवालों को व्यापक जनहित में उठाना आवश्यक है। यही एकमात्र मार्ग है जिससे पीड़ित परिवारों के साथ न्याय होते हुए देखा जा सकता है।
ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ପାକିସ୍ତାନକୁ କୂଟନୈତିକ ସ୍ତରରେ ଏକଘରିକିଆ କରିବାକୁ ଭାରତ ପଦକ୍ଷେପ ନେଇଥିଲା। ତେବେ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଓ ପ୍ରତିବଦ୍ଧତା ଆଉ ଏକ ବଡ଼ ଆକ୍ସନ ଆଡ଼କୁ ଇଙ୍ଗିତ କରିଛି। Bureau report, Kalinga TV.